ମାଟିପକା ରେ ଶୁଭ ଉଦଘାଟନ ହେଲା କାନାଡା ବ୍ୟାଙ୍କପଏଣ୍ଟ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀଦାସପୁର ପଞ୍ଚାୟତରେ ଥିବା ମାଟିପକାଠାରେ ଆଜି ଶୁଭ ଉଦଘାଟନ ହୋଇଛି କାନାଡା ବ୍ୟାଙ୍କପଏଣ୍ଟ। ଏହି କାନାଡା ବ୍ୟାଙ୍କ ପଏଣ୍ଟର ଫିତା କାଟି ଶୁଭ ଉଦଘାଟନ କରିଥିଲେ ବାସୁଦେବପୁର କାନାଡା ବ୍ୟାଙ୍କର ମ୍ୟାନେଜର ଉପାସନା ସାହୁ ଓ ସେହି ଅଞ୍ଚଳର ସରପଞ୍ଚ ବୁଦ୍ଧିରାମ ସେଠୀ। ମାଟିପକା ଅଞ୍ଚଳରେ କୌଣସି ବ୍ୟାଙ୍କ ନଥିବାରୁ ଏହାକୁ ଆଖି ଆଗରେ ରଖି ମାଟିପକା ଅଞ୍ଚଳର ଯୁବକ ରଶ୍ମିରଞ୍ଜନ ମଲ୍ଲିକ ଏହି ବ୍ୟାଙ୍କ ସେବା ଆରମ୍ଭ କରିଛନ୍ତି। ମାଟିପକା ଅଞ୍ଚଳ ଲୋକମାନେ କେମିତି ସୁବିଧା ପାଇପାରିବେ, ସେଥିପାଇଁ କାନାଡା ବ୍ୟାଙ୍କ ସେବା ଆରମ୍ଭ କରିଛନ୍ତି। ସେମାନେ କେମିତି ନିଜ ଗାଁରେ ବ୍ୟାଙ୍କ ସେବା ପାଇପାରିବେ। ଯେହେତୁ ମାଟିପକା ଅଞ୍ଚଳ ଲୋକମାନେ କୌଣସି ବ୍ୟାଙ୍କ କାମ ପାଇଁ 13 କିଲୋମିଟର ଦୂର ବ୍ୟାଙ୍କ ଯାଉଥିଲେ, କିନ୍ତୁ ଆଜି ତାଙ୍କ ଅଞ୍ଚଳରେ ବ୍ୟାଙ୍କ ସେବା ହୋଇଯାଇଥିବାରୁ ଆଜି ସେହି ଅଞ୍ଚଳର ଲୋକମାନେ ବେଶ ଖୁସି ଅଛନ୍ତି।
ପରିଚୟ?
ମୋ ପରିଚୟ ରଶ୍ମି ମଲ୍ଲିକ, ଲକ୍ଷ୍ମୀଦାସପୁର ପଞ୍ଚାୟତ, ଗାଁ ମାଟିପକା, ବାସୁଦେବପୁର, ଜିଲ୍ଲା ଭଦ୍ରକ।
ଆଜି ଆପଣ ଯେ କାନାଡା ବ୍ୟାଙ୍କ ଉଦ୍ଘାଟନ କରିଛନ୍ତି, ଉଦ୍ଘାଟନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୋର ଗୋଟେ ସ୍ୱପ୍ନ ଥିଲା ଯାହାକି ଗୋଟେ ବ୍ୟାଙ୍କ କରିବା। ଏଠି ଲୋକମାନେ ଦେଖିଲି ମାନେ ବହୁତ ବାଟ ହଇରାଣ ହେଉଛନ୍ତି ବ୍ୟାଙ୍କ ଯିବା ପାଇଁ, ବାସୁଦେବପୁର ଯିବା ପାଇଁ। ଏଠି 13ରୁ 15 କିଲୋମିଟର ଯାଉଛନ୍ତି ବାସୁଦେବପୁରକୁ। ଦେଖିଲି ସେଠି ଗୋଟେ ବ୍ୟାଙ୍କ କଲି, ସେ ତେଣୁକରି କାନାଡା ବ୍ୟାଙ୍କର ଗୋଟେ ଫ୍ରାଞ୍ଚାଇଜି ଆଣିଲି। ଆଣିକି ଏଠି ଲୋକଙ୍କୁ ସାହାଯ୍ୟ କରିବି, ଟଙ୍କା ଉଠେଇବି, ଟଙ୍କା ଉଠେଇଲେ ଲୋକ ସବୁ ଉପକୃତ ହେବେ, ଯାଇକି ଆଉ ବାସୁଦେବପୁର ଯିବେ ନାହିଁ। ତେଣୁକରି ମୁଁ ଏଠିକାର ବ୍ୟାଙ୍କ କଲି। ଆଉ
ସାର୍।
ଆଜ୍ଞା, ମୁଁ ବୁଦ୍ଧିରାମ ସେଠୀ, ମୁଁ ଏଠିକାର ସ୍ଥାନୀୟ ସରପଞ୍ଚ।
ଆଜି ଆପଣଙ୍କ ଅଞ୍ଚଳରେ ବ୍ୟାଙ୍କଟା ଖୋଲିଛି, ସେ ବାବଦରେ ଆପଣ କ'ଣ କହିବେ?
ଆଜ୍ଞା, ଏଠୁ ଆମେ ତ ଭାରି ଖୁସି ଅଛୁ, ଯାହାକି ରଶ୍ମି ବାବୁ ଯେଉଁ କାମଟା କରିଛନ୍ତି, ଆଜି ଯେଉଁ ବ୍ୟାଙ୍କ ଖୋଲିଛନ୍ତି, ଏଠିକାର ଜନସାଧାରଣ ସବୁ ଉପକୃତ ହେବେ। ଯେଉଁଟାକି 12.5 କିଲୋମିଟର ବା 13 କିଲୋମିଟର ଲୋକମାନେ ନିର୍ଭର କରୁଥିଲେ ଆମ ବାସୁଦେବପୁର ବ୍ୟାଙ୍କକୁ। ସୁଖ ଦୁଃଖରେ ସେମାନେ ପାଖରେ ପାଇପାରୁଥିଲେନି ବ୍ୟାଙ୍କ, ବା ଡିପୋଜିଟ୍ ୱିଡ୍ରଲ୍ କରିବା ପାଇଁ ସେମାନେ ନିର୍ଭର କରୁଥିଲେ ବାସୁଦେବପୁର SBI ବା କାନାଡା ବ୍ୟାଙ୍କ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି କାନାଡା ବ୍ୟାଙ୍କର ମ୍ୟାନେଜରଙ୍କୁ, ଯାହାକି ତାଙ୍କରି ସ୍ୱଇଚ୍ଛାରେ ଆଜି ଯେଉଁ ଆମ ମାଟିପକାରେ ରଶ୍ମି ବାବୁଙ୍କୁ ସାହାଯ୍ୟ କରି ଯେଉଁ ବ୍ୟାଙ୍କଟି ଉଦ୍ଘାଟନ କରିଛନ୍ତି, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଯାହା ଯେଉଁ ବ୍ୟାଙ୍କଟି ଉଦ୍ଘାଟନ ହେଇଛି, ଏଠିକାର ସର୍ବସାଧାରଣ ଉପକୃତ ହେବେ। ଏମର୍ଜେନ୍ସି କେସ୍ରେ, ମେଡ଼ିକାଲ କେସ୍ ହେଉ ବା ଅନ୍ୟ କିଛି କେସ୍ ହେଉ ବା ବିଜନେସମ୍ୟାନ୍ ମାନେ ପଇସା ଡିପୋଜିଟ୍ କରିପାରୁଥିଲେନି, ବର୍ତ୍ତମାନ ବନ୍ଦୋବସ୍ତ ହେଇସାରିଛି। ସେମାନେ ନିଶ୍ଚିତ ଭାବରେ ସାହାଯ୍ୟ ପାଇବେ। ଏଠିକାର ଜନସାଧାରଣ ସମସ୍ତେ ଖୁସି, ସମସ୍ତେ ଭଲରେ ରହିବେ। ଯେଉଁଟାକି ବ୍ୟାଙ୍କ ହେଇଗଲା ପାଖରେ, ସେମାନେ ନିର୍ଭର କରିବେ ଏଇ ବ୍ୟାଙ୍କକୁ, ବାସୁଦେବପୁର ଯିବା ପାଇଁ ଆଉ ମନେ କରିବେନି। କାରଣ ବାସୁଦେବପୁର ଗଲେ ତାଙ୍କର ପଇସା ଅଧିକା ଖର୍ଚ୍ଚ ହେଉଥିଲା, ଏଠି ପାଖରେ ହେଲା, ପଇସା ଖର୍ଚ୍ଚ ହେବ ନାହିଁ। ସେଥିପାଇଁ ବହୁତ ଖୁସି ଅଛନ୍ତି, ଆମେ ମଧ୍ୟ ଭାରି ଖୁସି ଅଛୁ।
ବାସୁଦେବପୁର ବ୍ଲକରୁ ସୁଶୀଲ କୁମାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।